누가복음 16장 19절의 말씀 보겠습니다.
ଆସନ୍ତୁ ଆମେ ଲୂକ ଅଧ୍ୟାୟ 16 ପଦ 19 ଦେଖିବା। ଜଣେ ଧନୀ ଲୋକ ଥିଲା।
한 부자가 있어 자색 옷과 고운 옷을 입고 날마다 호화로이 연락하는데 나사로라 이름한 한 거지가 헌데를 받고 그 부자의 대문에 누워 부자의 상에서 떨어지는 것으로 배불리려 하며 심지어 개들이 와서 그 헌데를 핥더라.
ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା, ଆଉ କୁକୁରଗୁଡ଼ାକୁ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। ଏହି ଦୃଷ୍ଟାନ୍ତରେ ଯାହା ଯୀଶୁ କହିଲେ, ଦୁଇ ଜଣ ଲୋକ ଦେଖାଦେଲେ।
누가복음 16장에서 예수님께서 부자의 이 땅에서의 그 안락한 삶과 나사로의 또 어려운 삶을 대비시키면서 이유 가운데 두 인물을 등장시키고 있습니다.
ଜଣେ ଧନୀ ଲୋକ ଯିଏ ଏହି ପୃଥିବୀରେ ଆରାମଦାୟକ ଜୀବନ ବିତାଇଥିଲେ, ଆଉ ଜଣେ ଲାଜାର ଥିଲେ ଯିଏ ଏକ ଦୁଃଖଦ ଜୀବନ ବିତାଇଥିଲେ। ଆସନ୍ତୁ ଆମେ ପଦ 21ରୁ ପଢ଼ିବା।
21절입니다.
ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା, ଆଉ କୁକୁରଗୁଡ଼ାକୁ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ।
부자의 상에서 떨어지는 것으로 배불리려 하며 심지어 개들이 와서 그 헌데를 핥더라. 이에 그 거지가 죽어 천사들에게 받들려 아브라함의 품에 들어가고 부자도 죽어 장사되고 저가 음부에서 고통 중에 눈을 들어 멀리 아브라함과 그의 품에 있는 나사로를 보았더라고 했습니다.
କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୂଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
자, 이 땅에서의 두 사람의 삶과 또 앞으로 우리가 가야 할 그 세계 속에서 두 사람의 그 삶을 예수님께서는 이유 가운데 대비시키고 있습니다.
ଏହି ଦୃଷ୍ଟାନ୍ତ ମାଧ୍ୟମରେ ଯୀଶୁ ଆମକୁ ଏହି ପୃଥିବୀରେ ଏହି ଦୁଇ ଜଣଙ୍କ ଜୀବନ ମଧ୍ୟରେ ପାର୍ଥକ୍ୟ ଦେଖାଇଲେ, ଯାହା ସେମାନଙ୍କୁ ମୃତ୍ୟୁ ପରେ ଏକ ଭିନ୍ନ ଦୁନିଆକୁ ନେଇଗଲା।
부자와 나사로의 삶을 통해서 이 땅의 삶과 앞으로 올 천국과 지옥의 그 삶에 대해서 계속해서 대비해 주시는 장면이죠.
ଧନୀ ଲୋକ ଏବଂ ଲାଜାରଙ୍କ ଜୀବନ ମାଧ୍ୟମରେ ସ୍ୱର୍ଗ ଏବଂ ନର୍କ ପରସ୍ପରଠାରୁ କିପରି ଭିନ୍ନ ତାହା ପରମେଶ୍ୱର ସ୍ପଷ୍ଟ ଭାବେ ପୃଥକ କରିନାହାନ୍ତି କି? ଆସନ୍ତୁ ଆମେ ପଦ 23 ସହିତ ଜାରି ରଖିବା।
23절입니다. 저가 음부에서 고통 중에 눈을 들어 멀리 아브라함과 그의 품에 있는 나사로를 보고 불러 가로되 아버지 아브라함, 나를 긍휼히 여기사 나사로를 보내어 그 손가락 끝에 물을 찍어 내 혀를 서늘하게 하소서.
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
내가 이 불꽃 가운데 고민하나이다.
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର।
아브라함이 가로되 얘야, 너는 살았을 때 네 좋은 것을 받았고 나사로는 고난을 받았으니 이것을 기억하라.
କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
이제 저는 여기서 위로를 받고 너는 고민을 받느니라.
ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି ସେମାନେ ଯାଇପାରନ୍ତି ନାହିଁ, ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ।
이뿐만 아니라 너희와 우리 사이에 큰 구름이 끼어 있어 여기서 너희에게 가고자 하려 할 수 없고 거기서 우리에게 건너올 수도 없게 하였느니라.
ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ।
가로되 그러면 구하노니 아버지여, 나사로를 내 아버지 집에 보내소서. 자, 이 부자가 죽고 보니까 죽어간다는 것이 끝날 줄 알았는데 또 다른 세상의 새로운 삶의 시작인 줄은 꿈에도 생각을 못했습니다.
ଧନୀ ଲୋକ ଭାବିଲା ଯେ ମୃତ୍ୟୁର ଅର୍ଥ ଜୀବନର ଶେଷ। ସେ କେବେ ଭାବିନଥିଲେ ଯେ ମୃତ୍ୟୁ ଆତ୍ମିକ ଜଗତରେ ଏକ ନୂତନ ଜୀବନର ଆରମ୍ଭ।
근데 막상 와서 보니까 고난 가운데 생애했던 나사로가 하나님 품에 안겨서 그 평안함을 누리고 자기는 지옥의 고통 가운데서 날마다 괴로운 어떤 시간을 보내고 있습니다.
କିନ୍ତୁ ଧନୀ ଲୋକଙ୍କ ମୃତ୍ୟୁ ପରେ ସେ ପାଇଲେ ଯେ ଲାଜାର, ଯିଏ ସାରା ଜୀବନ କଷ୍ଟ ଭୋଗିଲେ, ସେ ପରମେଶ୍ୱରଙ୍କ କୋଳରେ ଶାନ୍ତି ପାଉଛନ୍ତି, ଯେତେବେଳେ ସେ ନିଜେ ପ୍ରତିଦିନ ନର୍କରେ ଯନ୍ତ୍ରଣା ଭୋଗୁଥିଲେ।
그래서 하나님께 여쭙니다.
ତାପରେ ଧନୀ ଲୋକ ପରମେଶ୍ୱରଙ୍କୁ ଅନୁରୋଧ କଲେ, ଆପଣ ଲାଜାରକୁ ମୋ ପରିବାରକୁ ପଠାଇ ପାରିବେ କି ଏବଂ ସେମାନଙ୍କୁ ଅନନ୍ତ ଜୀବନର ଅସ୍ତିତ୍ୱ ବିଷୟରେ କହିପାରିବେ, ଯାହାଦ୍ୱାରା ସେମାନେ ଏହି ଯନ୍ତ୍ରଣା ସ୍ଥାନକୁ ଆସିବେ ନାହିଁ?
자기 그 가족들은 제발 이러한 어떤 고통받는 곳에 오지 않도록 미리 나사로를 보내서 저들을 좀 깨우쳐 주시면 어떻습니까 하는 이런 간청을 이제 하나님께 드리는 장면이 25절에 계속 나오고 있죠.
ଆମେ ତାଙ୍କୁ ପଦ 25ରେ ପରମେଶ୍ୱରଙ୍କ ନିକଟରେ ନିବେଦନ କରୁଥିବାର ଦେଖିପାରିବା ନାହିଁ କି?
아브라함이 가로되 얘야, 너는 살았을 때 네 좋은 것을 받았고 나사로는 고난을 받았으니 이것을 기억하라.
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
이제 저는 여기서 위로를 받고 너는 고민을 받느니라.
ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି ସେମାନେ ଯାଇପାରନ୍ତି ନାହିଁ, ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ।
이뿐만 아니라 너희와 우리 사이에 큰 구름이 끼어 있어 여기서 너희에게 건너가고자 하려 할 수 없고 거기서 우리에게 건너올 수도 없게 하였느니라.
ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି।
가로되 그러면 구하노니 아버지여, 나사로를 내 아버지 집에 보내소서. 내 형제 다섯이 있으니 저희에게 증거하게 하여 저희도 이 고통받는 곳에는 오지 않게 하소서.
ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। ଏହି ପୃଥିବୀର ଲୋକମାନଙ୍କର ସେହି ଜଗତ ବିଷୟରେ କୌଣସି ଜ୍ଞାନ ନାହିଁ, ଯାହାକି ଏହି ଜୀବନ ପରେ ସେମାନଙ୍କ ପାଇଁ ଅପେକ୍ଷା କରିଥାଏ।
이 세상의 모든 사람들은 장차에 갈 그 세계에 대해서 잘 알지 못하고 살고 있습니다. 자신의 그 현재의 삶이 천국을 향하고 있는 삶인지 지옥을 향해서 살아가고 있는 삶인지 그걸 알지 못한 채 그냥 막연히 이 땅에 눈에 보이는 그 현실의 어떤 세계 속에서만 만족하고 있습니다.
ସେମାନଙ୍କର ବର୍ତ୍ତମାନର ଜୀବନ ସେମାନଙ୍କୁ ସ୍ୱର୍ଗକୁ କିମ୍ବା ନର୍କକୁ ନେଇଯାଉଅଛି କି ନାହିଁ ସେମାନେ ଜାଣନ୍ତି ନାହିଁ। ସେମାନେ ସେମାନଙ୍କର ଭାଗ୍ୟ ବିଷୟରେ ନ ଜାଣି ଏହି ଦୃଶ୍ୟମାନ ଏବଂ ଭୌତିକ ଜଗତରେ ସନ୍ତୁଷ୍ଟ ଅଛନ୍ତି, ଯେଉଁଠାରେ ସେମାନେ କୌଣସି ଲକ୍ଷ୍ୟ ବିନା ନିଜ ଜୀବନ ବିତାଉଛନ୍ତି।
그러나 사람이 사는 육의 어떤 세계가 아니고 영의 세계라는 그 점이 다를 뿐이지 천국과 지옥도 반드시 존재하는 현실입니다.
କିନ୍ତୁ ବାସ୍ତବତା ହେଉଛି, ଆତ୍ମିକ ଜଗତରେ ସ୍ୱର୍ଗ ଏବଂ ନର୍କ ନିଶ୍ଚିତ ଭାବରେ ବିଦ୍ୟମାନ ଅଛି, ଯାହାକୁ ଆମେ ଏହି ଭୌତିକ ଜଗତରେ ଯେଉଁଠାରେ ଆମେ ବର୍ତ୍ତମାନ ରହୁଅଛୁ ଦେଖିପାରିବା ନାହିଁ।
근데 이 땅에 있을 때는 그 세계가 눈에 보이지 않았기 때문에 그저 이 육의 어떤 그 삶 속에서 어떻게 하면 나만 이로울까, 이런 삶을 이 땅에 살아왔지만 나사로의 그 삶은 그리하지 아니하고 이 땅에서의 잠시 잠깐 고난 속에는 살았습니다.
ଆତ୍ମିକ ଜଗତ ଅଦୃଶ୍ୟ। ଅତଏବ ଏହି ପୃଥିବୀରେ ବାସ କରିବା ସମୟରେ ଧନୀ ଲୋକ କେବଳ ଭାବିଲା, ମୁଁ ଏପରି ଜୀବନ କିପରି ବିତାଇ ପାରିବି ଯାହା କେବଳ ମୋ ପାଇଁ ଲାଭଦାୟକ। ଏହି ପୃଥିବୀରେ ବାସ କରିବା ସମୟରେ ଏହା ସେହି ଧନୀ ଲୋକଙ୍କ ମାନସିକତା ଥିଲା, ଯେତେବେଳେ କି ଲାଜରଙ୍କ ମାନସିକତା ତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଯଦିଓ ସେ ଏହି ପୃଥିବୀରେ କଷ୍ଟ ସହି ଏକ କ୍ଷଣିକ ଜୀବନ ବିତାଇଲେ, କିନ୍ତୁ ତାଙ୍କର ଲକ୍ଷ୍ୟ ସର୍ବଦା ସ୍ୱର୍ଗରେ ପ୍ରବେଶ କରିବାର ଥିଲା।
항상 천국을 향한 삶을 살아왔기 때문에 끝내 그가 도달한 곳은 천국이었고 부자가 도달한 곳은 천국을 무시한 삶을 살았던 연고로 결국 지옥에 이제 갈 수밖에 없는 이런 어떤 입장이 되었습니다.
ଫଳସ୍ୱରୂପ ସେ ଶେଷରେ ସ୍ୱର୍ଗରେ ପ୍ରବେଶ କଲେ, କିନ୍ତୁ ଧନୀ ଲୋକ ନର୍କକୁ ଗଲା, କାରଣ ସେ ସାରା ଜୀବନ ସ୍ୱର୍ଗକୁ ଅବହେଳା କଲା।
ତେଣୁ ଧନୀ ଲୋକ ଆନ୍ତରିକତାର ସହିତ ଚାହୁଁଥିଲା ଯେ ତାଙ୍କ ଭାଇମାନେ, ଯେଉଁମାନେ ଏପର୍ଯ୍ୟନ୍ତ ନର୍କରେ ନିକ୍ଷେପ ହୋଇନାହାନ୍ତି, ସେମାନେ ଅନନ୍ତ ଜୀବନକୁ ଅନୁଭବ କରି ଏବଂ ଏହାକୁ ବୁଝି ସ୍ୱର୍ଗକୁ ଯାଇପାରନ୍ତି।
그래서 아직까지 이 지옥이라는 세계로 오지 아니한 그 형제들만큼은 이 사실을 좀 다 깨우침을 받아서 천국 가기를 이 부자는 간절히 원했습니다.
ସେ ଅନୁଭବ କଲା ଯେ ଯେତେବେଳେ ମୃତ୍ୟୁର ମୁହୂର୍ତ୍ତ ଆସେ, ତେବେ ଏହା ବହୁତ ଡେରି ହୋଇଯାଏ, ନୁହେଁ କି?
그러나 이미 이 순간이 되면 어떻습니까? 더 이상 회개할 수 있는 시간도 뭔가를 결정할 수 있는 시간도 이미 다 끝이 나버리기 때문에 더 이상 이 인간 세계로 다시 돌아가서 하나님을 올바르게 제대로 믿고 하나님의 율례와 규례와 법도를 제대로 또 지켜서 천국 돌아올 수 있는 이런 기회와 시간이 주어질 수 있겠습니까?
ସେହି ସମୟରେ ଅନୁତାପ କରିବାକୁ ଏବଂ ନିଜର କାର୍ଯ୍ୟକୁ ପରିବର୍ତ୍ତନ କରିବାର କୌଣସି ସମୟ ରହିବ ନାହିଁ। ସେହି ସମୟରେ ପୃଥିବୀକୁ ପୁନର୍ବାର ଫେରିବା ଏବଂ ଏକ ସଠିକ୍ ବିଶ୍ୱାସୀ ଜୀବନଯାପନ କରିବାକୁ ଏବଂ ପରମେଶ୍ୱରଙ୍କ ସମସ୍ତ ନିୟମ, ବିଧି ଏବଂ ଆଜ୍ଞାକୁ ପାଳନ କରିବାକୁ ସୁଯୋଗ ମିଳିବ କି, ଯାହା ଆମକୁ ସ୍ୱର୍ଗରେ ପ୍ରବେଶ କରିବାକୁ ସକ୍ଷମ କରେ? ନାହିଁ, ତାହା କେବେ ହେବ ନାହିଁ।
주어질 수 없기 때문에 여기서는 이제 굉장히 참 안타까워하고 있습니다.
ସେଥିପାଇଁ ଧନୀ ଲୋକ ଅନୁତାପ ଏବଂ ନିରାଶରେ ପରିପୂର୍ଣ୍ଣ ଥିଲେ।
27절의 말씀 다시
ଆସନ୍ତୁ ଆମେ ପଦ 27 ପୁନର୍ବାର ପଢ଼ିବା। ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋର 5 ଭାଇ ଅଛନ୍ତି।
가로되 그러면 구하노니 아버지여 나사로를 내 아버지 집에 보내소서. 내 형제가 다섯이 있으니 저희에게 증거하게 하여 저희로 이 고통받는 곳에 오지 않게 하소서.
ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ।
아브라함이 가로되 저희에게는 모세와 선지자들이 있으니 그들에게 들을지니라.
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
가로되 그렇지 아니하니이다 아버지 아브라함이여, 만일 죽은 자에게서 저희에게 가는 자가 있으면 회개하리이다.
ପଦ 31।
31절의 말씀 보시면 가로되 모세와 선지자들에게 듣지 아니하면 비록 죽은 자 가운데서 살아나는 자가 있을지라도 권함을 받지 아니하리라 하였다 하시니라 했습니다.
କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ।
모세와 선지자들에게 다 그들이 전하는 바를 바르게 따르게 된다면 그것이 곧 하나님께서 천국으로 올 수 있는 길을 그들에게 가르친 것이면 그런 가르침을 받은 사람들은 천국으로 다 올 수 있다는 것 아니겠습니까?
ପରମେଶ୍ୱର ମୂଷା ଏବଂ ଭବିଷ୍ୟତବକ୍ତାମାନଙ୍କୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାର ମାର୍ଗ ଶିଖାଇଲେ। ତାପରେ ଯଦି ଆମେ ମୋଶା ଏବଂ ଭବିଷ୍ୟତବକ୍ତାଙ୍କ କଥା ଶୁଣିବା ଏବଂ ସେମାନେ ଯାହା ପ୍ରଚାର କଲେ ତାହା ଅନୁସରଣ କରିବା, ତେବେ ଏହାର ଅର୍ଥ ଏହା ନୁହେଁ କି ଯେ ଯଦି ଆମେ ଏହିପରି ଶିକ୍ଷା ଗ୍ରହଣ କରିବା, ତେବେ ଆମେ ମଧ୍ୟ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା? ଯେତେବେଳେ ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ, ସେ କହିଲେ, ମୁଁ ପଥ, ମୁଁ ତୁମ୍ଭମାନଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ମାର୍ଗଦର୍ଶନ କରିବା ପାଇଁ ଆସିଅଛି।
예수님께서도 친히 이 땅에 오셔서 내가 곧 길이다. 천국으로 가게 하기 위해서 내가 이 땅에 왔다.
ଯେପରି ପୁତ୍ରଙ୍କ ଯୁଗରେ ଯୀଶୁ ଶରୀରରେ ଆସିଲେ, ସେହିଭଳି ଏହି ପବିତ୍ର ଆତ୍ମାଙ୍କ ଯୁଗରେ ମଧ୍ୟ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ଏହି ପୃଥିବୀରେ ଆମ୍ଭମାନଙ୍କ ମଧ୍ୟରେ ନିଜ ସନ୍ତାନମାନଙ୍କୁ ସଠିକ୍ ପଥରେ ଚାଲିବା ପାଇଁ ମାର୍ଗଦର୍ଶନ କରି ବାସ କରୁଛନ୍ତି, ନୁହେଁ କି?
성자 시대도 그러하셨고 성령 시대에도 또 친히 하늘어머니께서 우리와 같이 거하시면서도 이 길을 우리 자녀들이 또 바르게 갈 수 있도록 이끌어주고 계시지 않습니까?
ସେଥିପାଇଁ ଆମେ ବିଶ୍ୱାସ ସହିତ ସେହି ପଥକୁ ଅନୁସରଣ କରିବା ଉଚିତ ଯେଉଁଠାରେ ସେ ଆମକୁ ଆଗେଇ ନେଉଛନ୍ତି ଏବଂ ବିଶ୍ୱାସର ସଠିକ୍ ଜୀବନଯାପନ କରିବା ଉଚିତ।
그래서 우리는 그 길을 올바르게 또 따를 수 있는 이런 삶을 또 영위해야 될 줄 믿습니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.